ଗାଳି କଲେ ତ ସେଇଟା ଆମର ଭାତ ଥାଳି। ଗାଳି କଲେ ମୋର ଚରିତ୍ରଟା ସେଇ ଆକାରରେ ହେଇଛି, ଯାହାଦ୍ୱାରା ଦର୍ଶକ ନିଶ୍ଚିନ୍ତ ରାଗିବେ, ଆଉ ସେଇଟା ଆମ ପାଇଁ ବହୁତ ଭଲ।
ଆପଣଙ୍କ ଡାଇଲଗ କୁହନ୍ତୁ।
ଆବେ ହେ, ମୋ ନାଁ ପୁଷ୍ପା ରାଜ, କଭି ଛୋଡେଗା ନେହିଁ ସାଲା।
ଏତେ ସୁନ୍ଦର ଅଭିନୟ କରୁଛନ୍ତି, ତାପରେ ଲୋକ ଗାଳି କରୁଛନ୍ତି, କିଛି ଲୋକ କାନ୍ଦୁଛନ୍ତି ମଧ୍ୟ ଆପଣଙ୍କ ଆକ୍ଟିଂ ଦେଖିଲା ପରେ ପରେ ଅନ୍ୟ ବହୁତ ତାପରେ କଣ କହିବେ?
ଯାହା ହଉ, ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି, ଦର୍ଶକମାନଙ୍କ ଆଶୀର୍ବାଦରୁ ହିଁ ଆମେ ଅଭିନୟ କରୁଛୁ। ସେମାନଙ୍କ ଗାଳି ଆମ ପାଇଁ ଫୁଲ ଥାଳି।
ଓଡ଼ିଆ ଦର୍ଶକଙ୍କୁ କଣ କହିବେ? ଖଣ୍ଡଗିରି ଆସିବା ପାଇଁ କଣ କହିବେ?
ଖଣ୍ଡଗିରି ତ ନ ଆସିଲେ ଆମ ଜୀବନ ଧନ୍ୟ ହେବ ନାହିଁ। ଆମେ ବର୍ଷ ସାରା ଖଟୁ, ଅନେଇଥାଉ ଖଣ୍ଡଗିରି କେମିତି ଆସିବୁ। ଖଣ୍ଡଗିରି ଆସିଲେ ହିଁ ଆମ ଜୀବନ ଧନ୍ୟ ହୁଏ। ଆମକୁ ଲୋକ ଜାଣନ୍ତି ଯେ ଏ ମାନେ ଏମିତି ଅଭିନୟ ଏମାନେ କରୁଛନ୍ତି, ଏ କରୁଛନ୍ତି। ଏଠି ବହୁତ ଭଲ ଭଲ ଦର୍ଶକ, ତେଣୁକରି ଖଣ୍ଡଗିରି ଆସିବାଟା ହିଁ ନିଶ୍ଚିନ୍ତ। ଗାଳି କଲେ ତ ସେଇଟା ଆମର ଭାତ ଥାଳି। ଗାଳି କଲେ ମୋର ଚରିତ୍ରଟା ସେଇ ଆକାରରେ ହେଇଛି, ଯାହାଦ୍ୱାରା ଦର୍ଶକ ନିଶ୍ଚିନ୍ତ ରାଗିବେ, ଆଉ ସେଇଟା ଆମ ପାଇଁ ବହୁତ ଭଲ।
ଆପଣଙ୍କ ଡାଇଲଗ କୁହନ୍ତୁ।
ଆବେ ହେ, ମୋ ନାଁ ପୁଷ୍ପା ରାଜ, କଭି ଛୋଡେଗା ନେହିଁ ସାଲା।
ଏତେ ସୁନ୍ଦର ଅଭିନୟ କରୁଛନ୍ତି, ତାପରେ ଲୋକ ଗାଳି କରୁଛନ୍ତି, କିଛି ଲୋକ କାନ୍ଦୁଛନ୍ତି ମଧ୍ୟ ଆପଣଙ୍କ ଆକ୍ଟିଂ ଦେଖିଲା ପରେ ପରେ ଅନ୍ୟ ବହୁତ ତାପରେ କଣ କହିବେ?
ଯାହା ହଉ, ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି, ଦର୍ଶକମାନଙ୍କ ଆଶୀର୍ବାଦରୁ ହିଁ ଆମେ ଅଭିନୟ କରୁଛୁ। ସେମାନଙ୍କ ଗାଳି ଆମ ପାଇଁ ଫୁଲ ଥାଳି।
ଓଡ଼ିଆ ଦର୍ଶକଙ୍କୁ କଣ କହିବେ? ଖଣ୍ଡଗିରି ଆସିବା ପାଇଁ କଣ କହିବେ?
ଖଣ୍ଡଗିରି ତ ନ ଆସିଲେ ଆମ ଜୀବନ ଧନ୍ୟ ହେବ ନାହିଁ। ଆମେ ବର୍ଷ ସାରା ଖଟୁ, ଅନେଇଥାଉ ଖଣ୍ଡଗିରି କେମିତି ଆସିବୁ। ଖଣ୍ଡଗିରି ଆସିଲେ ହିଁ ଆମ ଜୀବନ ଧନ୍ୟ ହୁଏ। ଆମକୁ ଲୋକ ଜାଣନ୍ତି ଯେ ଏ ମାନେ ଏମିତି ଅଭିନୟ ଏମାନେ କରୁଛନ୍ତି, ଏ କରୁଛନ୍ତି। ଏଠି ବହୁତ ଭଲ ଭଲ ଦର୍ଶକ, ତେଣୁକରି ଖଣ୍ଡଗିରି ଆସିବାଟା ହିଁ ନିଶ୍ଚିନ୍ତ।